ସାଙ୍ଗମାନେ, ଆଜି ଲଞ୍ଚରେ ଆମେ ସମସ୍ତେ ଏକାଠି ବସିଛୁ।
ଏକାଠି ମାନେ
ଲିନୁ, ପପି, ନଣନ୍ଦଙ୍କ ଝିଅ ଭାଣିଜୀଏ ଆଉ ମୁଁ ତ ଭିଡ଼ିଓ ବନଉଛି। ଆଉ ଆମର ଆଜି ଲଞ୍ଚ ହେଇଛି ଭାତ, ଆଉ ଏଇଟା ଲିନୁ ଘର ହେଇଛି ଫୁଲକୋବି ଆଳୁ ଭଜା, ଡାଲି, ଏ ସରି, ଫୁଲକୋବି ଆଳୁ ଭଜା, ବନ୍ଧାକୋବି ଭଜା, ଡାଲି।
ଏଇଟା ଡାଲି, ଏଇଟା ଫୁଲକୋବି ଭଜା, ପୁଣି ଏଇଟା ପୁଣି ବରଗୁଡ଼ି ସେ ପଡ଼ିଛି ନା କିଛି
ହଁ, ଏଇଟା ଫୁଲକୋବି, ହଁ, ବରଗୁଡ଼ି ପା କହିଲି। ଆଉ ଏଇଟା ଗୋଟେ ପାଗ ହବ, କଞ୍ଚା ଲଙ୍କା, ଧନିଆ ପତ୍ର। ଆଗେ ମାନେ ସାଧାରେ ଚକଡ଼ା ହେଇସାରିଲା ପରେ ଆମେ ପିଆଜ ରସୁଣ ପଛରେ ଚକଡ଼ିବୁ, କାରଣ ଲିନୁ ଖାଇବନି। ଆମର ହେଇଛି ଶାଗ ତରକାରୀ, ଡାଲି, ବିନ୍ସ ଆଳୁ ଭଜା, କୋବି ତରକାରୀ। ବାସ୍, ସେ ଥାଳି ରଖିବ, ଆମେ ଖାଇବୁ ଏନ୍ଜୟ କରିକି ଆମେ ତିନି ଜଣ। ଆଉ ଆମେ ତ ସାଙ୍ଗ, ଆଉ କଣ ନା ସିଏ ତଳେ ତାଙ୍କର ଥାଆନ୍ତି ଲେଡିଜ, ଆମେ ଆମର ତ ଖଟି କରି ଖାଇବା। ଆଉ ମୁଁ ଟିକେ ପାଗଟା ବନେଇଦେଲି ଲିନୁ ପାଇଁ, କାରଣ ସିଏ ଖାଇବନି ନା। ତାର ଏତିକିଟା ଆଗେ ବନେଇଦେଲେ ବନେଇଦବ।
ପାଗଟା ମୁଁ ବନେଇ ଦଉଛି।
Thank you. ମୋ ଭାଣିଜୀ କହିଲା ବନେଇଦେବି, ବନେଇଦିଅ, ବନେଇଦିଅ। ହଉ, ମୁଁ ଏଇଟା ବନେଇ ଦଉଛି, ସେଟା ଦେଇଦେଲା ପରେ ଏଇଥିରୁ ମିଶେଇଦବା, ସେଥିରେ ହବନି।
ରସୁଣ ଗାଡ଼ି ପଡ଼ିଛି।
ରସୁଣ ଚକଡ଼ିବେ ଝିଅ, ଏପଟେ ଦେଇଦେଲ। ହଁ, ସାଙ୍ଗ ହେଇ ଖାଇବାର ମଜା ପୁରା ଅଲଗା। ୟାର ବେଶୀ ମାନେ କଣ କହିଲ, ଅଲଗା ପ୍ରକାର ହଉଛି। ସେ ଖାଇବାରେ ପୁରା ପିଆଜ ରସୁଣ ପଡିଛି, ମୋ ତଣ୍ଟି ବସେଇଛି, ମତେ ଜୋରେ କୁହନ୍ତି। ମୋ ପୁଅ ଶୋଇଛି, ମୁଁ ଚାଲ ସମସ୍ତେ ଫଟାଫଟ ଖାଇଦେବା, ତାପରେ ଯାଇ ଯାହା କରିବା। ଖଣ୍ଡି ଘାସ ମାରେ ଯେତେ ମାରି ପାରୁନି। ଆମ ଭାଣିଜୀ, ଲିନୁ, ମୁଁ ତିନି ଜଣ ଯାକ। ଆଉ ହଉ, ଖାଇଦେବୁ ଏନ୍ଜୟ କରିକି। ଆମ ସବୁ ଥଣ୍ଡା ହେଇଯିବ, ଶୀତ ଦିନ ଥଣ୍ଡା ଥଣ୍ଡା ଖାଇଲେ ସେ ଯାହା ଲାଗିବ ଆପଣମାନେ ତ ଜାଣିଥିବେ। ଉଷୁମ ଉଷୁମ ଅଛି, ଚୁଲିରେ ବାହାରିଛି, ଖାଇଦେବୁ ଖାଇଦେବୁ। କଣ୍ଟିନ୍ୟୁ କରନ୍ତୁ। ମୋ ଭାତ ପଡ଼ିଗଲା। ଭାଇନା ଭିଡ଼ିଓ ବନେଇ ଦଉଛନ୍ତି, ଆମେ ସବୁ ଖାଉଛୁ। ଶୀତୁଆ ଖରାରେ ବସିକି ସମସ୍ତେ ବାହାର ଖାଉଛୁ। କହୁଛି ବାଘୁଆ ଖରା ୟାର ପାଇଁ ସବୁ ଟେନସନ।
ବାଘୁଆ ଖରା ନୁହେଁ ନା ଶୁଖୁଆ ଖରା ନୁହେଁ,
କୋଉଦିନ ପିଆଜ ରସୁଣ ଖାଇବନି, ସେଥିପାଇଁ ଟେନସନ।
ଦିଟାଙ୍କ ଏକା ଅଛି।
ଆଉ ଖାଇସାର କଥା ହବୁ, ଅନେଇ ହୁଅନି କ୍ୟାମେରା। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ନାଇଟ୍। ଆଜି ହେଉଛି ଶନିବାର, ଟାଇମ୍ ହେଇଗଲାଣି ଆସିକି 9ଟା। ଆଉ ସବୁଦିନ ଯାକର କାମ ସାରି ସାରିକିନା ଆସିଲି। ମୁଁ କହିଲି ଭିଡ଼ିଓଟା ସକାଳୁ ଷ୍ଟାର୍ଟ କରିଦେଲି, ମୁଁ କହିଲି ଯାଉଛି ଏଣ୍ଡ କରିଦିଏ। ସକାଳୁ ଷ୍ଟାର୍ଟ କଲା ବେଳକୁ ମୁଁ ଆପଣମାନଙ୍କ ସହିତ କଥା ହେଇନଥିଲି, ତ ମୁଁ କହିଲି ଯାଉଛି ଏଣ୍ଡ କଲା ବେଳେ କଥା ହେଇକି ଭିଡ଼ିଓଟା ଏଣ୍ଡ କରିଦେବି। ସରି ସାଙ୍ଗମାନେ, ତଣ୍ଟି ପୁରା ବସି ଯାଇଛି ଥଣ୍ଡାରୁ। ମା ପୁଅ ଦି ଜଣଙ୍କୁ ସାଂଘାତିକ ଥଣ୍ଡା ହେଇଯାଇଛି। ଯେହେତୁ ମୋର ସେ ଖାଉଛି, ତାକୁ ବି ଥଣ୍ଡା, ସିଏ ବି ଦିନ ସାରା ଖାଲି ଖ ଖ ହଉଛି, ମେଡିସିନ ବି ଖାଉଛି। ଆଉ ମୋତେ ତ ସାଂଘାତିକ ଥଣ୍ଡା ହେଇଯାଇଛି। ବେଶୀ ବେଶୀ ସମୟ କଥା ଆଉ ଭିଡ଼ିଓଟାକୁ ଲଙ୍ଗ କରିବିନି। ସକାଳୁ ଭିଡ଼ିଓଟା ତ ଷ୍ଟାର୍ଟ କରିସାରିଲେଣି, ଆପଣମାନେ ଦେଖିଥିବେ। ଆଉ ଯୋଉ ସକାଳୁ ଯୋଉ ବାଜା ବାଜୁଥିଲା ସାଙ୍ଗମାନେ ଦେଖିଥିବେ, ସେଇଟା ହେଲା ଆମର ଏପଟେ। ମୋ ବାପଘର ପଟେ ତ ସେସବୁ ନାହିଁ, ଏପଟେ ମୁଁ ଫାଷ୍ଟ ଦେଖୁଛି। ଯଦି ଆପଣଙ୍କର କିଛି ପିଲାପିଲି ହୁଏ ତ ସେମାନେ ଯୋଉ ଆସିକି ବାଜା ବଜାନ୍ତି, ଅଦର କାଷ୍ଟ ମାନେ ବୁଝିପାରୁଥିବେ, ଯୋଉମାନେ ବାଜା ବଜାନ୍ତି ଆଉ ଢୋଲ ବଜାନ୍ତି, ସେଇମାନେ ଆସିକି ଦୁଆରେ ମାନେ ଦାଣ୍ଡରେ ବାଜା ବଜେଇବେ, ଖୁସିରେ ବାଜା ବଜେଇବେ, ପଇସା ନେବେ। ସେମାନେ କୋଉଠି ଶୁଣନ୍ତି, ସାଙ୍ଗେ ସାଙ୍ଗେ ପଳେଇ ଆସନ୍ତି। ତ ଯୋଉ ଯାଙ୍କର ପୁଅଟେ ହେଇଛି ତାଙ୍କ ଦୁଆରେ ଛିଡା ହେଇ ବଜଉଥିଲେ। ଆଉ ମୋ ପୁଅ ହେଲା ବେଳେ ସେ ବଜେଇବେ, ବଜେଇବେ ମାନେ ମୁଣ୍ଡ ଖରାପ କରିଦେବେ, ସେ ଟୋଟାଲ ଷ୍ଟପ୍ ହିଁ ହେବେନି। ଆପଣ ଯେପର୍ଯ୍ୟନ୍ତ ପଇସା ନ ଦେଇଛନ୍ତି ଷ୍ଟପ୍ ହେବେନି। ତ ସେ ଭିଡ଼ିଓଟା କ୍ୟାପଚର କରିଦେଇଥିଲି ସକାଳେ, ତାଙ୍କ ଦୁଆରେ ବାଜା ବଜାଉଥିଲେ। ପୁଣି ଆପଣମାନେ ଭାବିବେ ସେଇଟା ଗୋଟେ କଣ ଗୋଟେ ଭିଡ଼ିଓ ପକେଇଛନ୍ତି। ନାଇଁ ସାଙ୍ଗମାନେ, ଆମର ଏପଟେ ନୂଆ ବେବି ହେଲେ ଆଉ ଘରକୁ ମାନେ ଛୁଆ ଜନ୍ମ ହେଲେ ସେମାନେ ଆସି ଦୁଆରେ ଏମିତି ବାଜା ବଜେଇବେ, ଢୋଲ ବଜେଇବେ, ତାଙ୍କୁ ଦବାକୁ ପଡେ ତାଙ୍କର ପାଉଣା, ପଇସା ଦବାକୁ ପଡେ, ପଇସା ନେଇ ସେମାନେ ପଳାନ୍ତି। ବାସ୍ ଏଇଆ। ଆଉ ଦେଖିଥିବା ଆଜି କେତେ ମୋର ମାନେ ଚୁଟି ଉପୁଡିଛି ମୁଣ୍ଡରୁ, ବହୁତ ଜୋରେ ଉପୁଡୁଛି। ତାପରେ ଆମର ବଡ ନଣନ୍ଦ ପଳେଇ ଆସିଛନ୍ତି, ବଡ ଶ୍ୱଶୁରଙ୍କ ଝିଅ କାଲନାନା ଯିଏ, ଯାହା ଘରକୁ ଆମେ ଯାଇଥିଲୁ, କାରଣ ସେ ଏଇ ଛୁଟିରେ ହିଁ ଆସନ୍ତି। ତାଙ୍କ ବୋହୂ ଯେହେତୁ ଟିଚର ଅଛନ୍ତି, ତାଙ୍କର ଏବେ ଛୁଟି ଅଛି ନା, ଧାନ କଟା ଛୁଟି, ତ ସେ ଭଣଜା ବୋହୂ ଯିଏ ଘରେ ରହିଲେ, ଆଉ ନାନୀ ଏବେ ଆସିଲେ। ନାନୀ ବହୁତ ଆଗରୁ ଆସିବା କଥା, ଛୁଟି ସରି ସରି ଆସିଲାଣି, କାଲି ଆସି ପହଞ୍ଚିଲେ। କାଲି କୋଉ ବାର? କାଲି ଶୁକ୍ରବାର ଥିଲା, ଶୁକ୍ରବାର ଆସିଲେ, ଆଜି ଶନିବାର, କାଲି ରବିବାର, ସୋମବାର ପଳେଇବେ, ନ୍ୟୁ ଇୟର ଦିନ ପଳେଇବେ। ମୁଁ ବି ଭାବୁଛି ଏ ବର୍ଷର ଲାଷ୍ଟ ବ୍ଲଗ ବୋଧେ ଆଜି ହେଇପାରେ, ନଚେତ କାଲି ମୁଁ ଆପଣମାନଙ୍କୁ ଜଣେଇବି। ତ ଆଜି ଦିନ ଯାକର ଭିଡ଼ିଓ ଏମିତି ଥିଲା। ଭାଣିଜୀ ତ ଆସିଛନ୍ତି, ତାଙ୍କ ସହିତ ଏମିତି ଯାହା ଯେମିତି ମଜାମସ୍ତି ଚାଲିଛି। ଆଉ ସେ ବହୁତ ହେଲ୍ପ କରିଦଉଛନ୍ତି ରୋଷେଇବାସରେ, ସେ ତାଙ୍କର ସବୁ ରୋଷେଇ ବି କରନ୍ତି। ଏଠି ବି ଆସିଛନ୍ତି, ମାଇଁ ଉଠ, ଏଇଟା କରିଦେବି, ସେଟା କରିଦେବି, ଖୁସି ଲାଗେ ଗୋଟେ ସେ ସବୁ। ମତେ ତ ଏକରେ ସାଙ୍ଗ ମାନେ ଝିଅମାନଙ୍କ ସହିତ ସାଙ୍ଗ ହେବାକୁ ମତେ ବହୁତ ପସନ୍ଦ। ସିଏ ବି ପଳେଇ ଆସିଛନ୍ତି। ଲିନୁ ମୁଁ ସିଏ ଟିକେ ମାନେ ସବୁ ହସ ଖୁସି ଏସବୁ ହେଇଯାଉଛୁ। ତାପରେ ମୋ ଦେହଟା ଭଲ ଲାଗୁନି, ପୁଅର ଦେହଟା ଭଲ ଲାଗୁନି, ଶୋଇଛି, କଫଟା ବହୁତ ଜୋରେ ହେଇଯାଇଛି। ଆଉ ଏଇଭଳିଆ କଥା। ଏମିତି ଆଜି ଦିନ ଯାକର ଭିଡ଼ିଓ ଯାହା ଯେମିତି ଥିଲା ଆପଣମାନେ ତ ଦେଖିବେ, ମାନେ ଦେଖିଥିବେ। ଆଉ ଖାଲି କେବଳ ସେ ଯୋଉ ବାଜା ଭିଡ଼ିଓଟା ମୁଁ କହିଦେଲି ଆପଣମାନଙ୍କୁ। ତ ଖୁସିରେ ଆମର ଏମିତି ବାଜା ବାଜେ। ମୁଁ ଯୋଉଦିନ ଆସିଲି ହସ୍ପିଟାଲ 5 ଦିନ ଦିନ 6 ଦିନ ଦିନ ଆସି ପହଞ୍ଚିଗଲେ ବାଜା ବାଲା। ସକାଳୁ ବଜେଇଲେ ବଜେଇଲେ, ଭାଇନା ନଥିଲେ, ଯାଇଥିଲେ ପୁଅକୁ, ବଡ ପୁଅକୁ ଟ୍ୟୁସନ ଛାଡ଼ିବା ପାଇଁ। ମୁଁ ଫୋନ କଲି, ବୋଲେ ଆସିକି ତାଙ୍କ ପଇସାଟା ଦେଇଦିଅ, ସେ ଏତେ ଜୋର ବଜଉଛନ୍ତି। ମୋ ପୁଅ ପୁରା ଉଠି ପଡ଼ିଲାଣି, ପୁରା କାନ୍ଦିଲାଣି। ସେ ଆସି ପଇସା ନ ଦେଲା ଯେ ସେ ତମ ଦୁଆର ଛିଡ଼ା ସେମିତି ବଜଉଥିବେ। ପଇସା ଦେଇଦେଲେ ବାସ୍ ସେମାନେ ଖୁସି ହେଇକି ପଳେଇବେ। ଏ 100 200 300 କଣ ଏମିତି ନିଅନ୍ତି ଖୁସିରେ, ବାସ୍ ନେଇ ପଳେଇବେ। ଗାଁରେ ବାଜା ବାଜିଲା ମାନେ ଜାଣିବ ଯେ କାହାର କଣ ପିଲା ଛୁଆ ହେଇଛି, ସେଥିପାଇଁ ବାଜା ବାଜୁଛି। ତ ହେଇଥିଲା ରାତିରେ ଦିନରେ କୋବି ତରକାରୀ ଥିଲା, ରାତିରେ ବାସ୍ ରୁଟି କରି ଖାଇଦେଇ ପଳେଇ ଆସିଲୁ। ଆଉ ଯାଉଛି ଶୋଇବି। ଟିକେ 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 ଝିଅ ଟିକେ କବାଟ ଲକ୍ କଲି। ଆରେ ମୁଁ ବ୍ଲଗ ଷ୍ଟାର୍ଟ କରୁଛି, କଥା ହଉଛି ବା। ଲିନୁ ଆଉ ଏମିତି କଥା। ଆଶା କରୁଛି ଆଜିର ଭିଡ଼ିଓଟି ନିହାତି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ସାଙ୍ଗମାନେ, ଲାଇକ୍, କମେଣ୍ଟ, ସେୟାର କରି ଜମା ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲ ଏପର୍ଯ୍ୟନ୍ତ ନୂଆ ଅଛି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରି ଦେଖ, ପାଖରେ ଅଲ୍ ନୋଟିଫିକେସନ ପ୍ରେସ୍ କର। ସେଟା ପ୍ରେସ୍ କଲେ ମୋ ଭିଡ଼ିଓ ନୋଟିଫିକେସନ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ, ଆପଣମାନେ ପ୍ରଥମେ ଦେଖିବେ। ବାସ୍, ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ମୁଁ ମଧ୍ୟ ସାଙ୍ଗମାନେ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ବେଶୀ ଆଉ ଜୋରରେ ଭିଡ଼ି ହେଇ କଥା ହେଇପାରୁନି, ତଣ୍ଟି ପୁରା ଦରଜ ହେଇଯାଇଛି। ମେଡିସିନ ଖାଉଛି କିନ୍ତୁ ଥୋଡ଼ି ନା କାମ କରୁନି, କାହିଁକି ଜାଣି। ମେଡିସିନ ବେଶୀ ସମୟ କଥା ତଣ୍ଟି ଗଡ଼ଗଡ଼ ଗଡ଼ଗଡ଼ ଶୁଭୁଛି, ମତେ ବି କଥା ହେଲାକୁ ନିଜକୁ କମ୍ଫର୍ଟେବଲ ଲାଗୁନି। ତ ଆଜିର ଭିଡ଼ିଓଟା ଏମିତି ରହିଲା। ଟ୍ରାଏ କରିବି କାଲି 2023ର ଲାଷ୍ଟ ବ୍ଲଗ୍ ପକେଇବା ପାଇଁ। ତ ଭଗବାନଙ୍କ ଇଚ୍ଛା, କାଲି ଦେଇପାରୁଛି ନ ଦେଇପାରୁଛି। ଆଉ ବାସ୍ ଏତିକି। କାଲି କଥା ହେଇକି କାଲି ଏ ବର୍ଷର କଥା ଯାହା ଦୁଃଖ ସୁଖ ଅଛି କାଲି ସେୟାର କରିକି ଏ ବର୍ଷର ଭିଡ଼ିଓଟା କାଲି ସମାପ୍ତ କରିବା, ହେଲା। କିଛି ଦୁଃଖ ସୁଖ ବା କାହାର ମୋ ସାଙ୍ଗରେ କ'ଣ ଖୁସିର ମୁହୂର୍ତ୍ତ ଥିଲା, କ'ଣ ଦୁଃଖର ମୁହୂର୍ତ୍ତ ଥିଲା, କାଲି ହିଁ କଥା ହେଇକି କାଲି ହିଁ କଥା ହେଇକି କାଲି ଭିଡ଼ିଓଟାକୁ ମାନେ ଆପଣମାନଙ୍କ ଆଗରେ ସେୟାର କରିବି। କାଲି ମାନେ ଭିଡ଼ିଓ ବନେଇବି, କାଲି ହିଁ ସେୟାର କରିବି। ତ ଆଜି ଭିଡ଼ିଓଟା ବାସ୍ ଏତିକି। ଆଉ ଭିଡ଼ିଓଟା ନିହାତି ଆପଣଙ୍କୁ ଭଲ ଲାଗିଥିବ। ତ ଆଜିର ଭିଡ଼ିଓରୁ ବିଦାୟ ନେଉଛି, ରହୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, love you all, good night ମୋ ତରଫ ସମସ୍ତଙ୍କୁ, ବାଏ ବାଏ। କାହିଁକିନା ବହୁତ ସମୟ କଥା ହେଉନି, ତଣ୍ଟି ପୁରା ପେନ୍ ହେଉଛି, ଗଳା। ରହୁଛି, ଗୁଡ୍ ନାଇଟ୍।